Hello friends, welcome to Jaya Study Center. ତ ଆମେ CPET 2020ର ଯେଉଁ ପ୍ରିପାରେସନ୍ କରୁଥିଲୁ, ଆଜି ହେଉଛି ଡେ 3। ଡେ 3ରେ ଆମେ ଆଜି ପହଞ୍ଚିଛୁ, ଯେଉଁଟାରେ କି ଓଡ଼ିଆ PG ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଥିଲି। 25 25ଟି କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ ଆଲୋଚନା କରୁଛି। ତ ଆଜି ଯେଉଁଟା ରହିଛି, 25ଟି କ୍ୱେଶ୍ଚନ୍ ଉପନ୍ୟାସ ଉପରେ ରହିଛି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଇଥିରୁ ମୋଷ୍ଟଲି ଆପଣ ଗୋଟେ ଦୁଇଟା 2 ମାର୍କ ପୁରା ସୁନିଶ୍ଚିତ, 1ରୁ 2 ମାର୍କ ସୁନିଶ୍ଚିତ ପାଇପାରିବେ। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଟାକୁ ଦେଖନ୍ତୁ। ଏ ଯେଉଁ ଉପନ୍ୟାସ ଗୁଡ଼ାକ ରହିଛି, ଏଥିରୁ ନିଶ୍ଚୟ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆପଣ ପାଇଯିବେ। ତ ଆମେ ଦେଖିବା ଆଜିର କ୍ୱେଶ୍ଚନ୍। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି ଫାର୍ଷ୍ଟ କ୍ୱେଶ୍ଚନ୍ ରହିଥିଲା ଯେ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଏଇଟା ପ୍ରାୟତଃ ସମସ୍ତେ ଜାଣିଥିବେ, ଯାହା ହେଉଛି ପଦ୍ମମାଳୀ। ପଦ୍ମମାଳୀ ଏବଂ ଏହାର ରଚୟିତା ଯିଏ ହେଉଛନ୍ତି, ସେ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର ଏବଂ ଏହା ପ୍ରକାଶିତ ହୋଇଥିଲା 1888 ମସିହା ବେଳକୁ। ତ ଏଇଟା ଥିଲା ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ତାପରେ ସେକେଣ୍ଡ ରହିଛି ଓଡ଼ିଆ ସାହିତ୍ୟର ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ। ଅସମ୍ପୂର୍ଣ୍ଣ ଉପନ୍ୟାସ ଯେଉଁଟା ହେଉଛି ସୌଦାମିନୀ ଯେଉଁଟା ରହିଥିଲା। ତ ଏଇ ଉପନ୍ୟାସର ଲେଖା ହେଇଥିଲା 1877-78 ମସିହା ବେଳକୁ ଏବଂ ଏହା ରାମଶଙ୍କର ରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର ଥାର୍ଡ଼। ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ। ଓଡ଼ିଆ ସାହିତ୍ୟର ପ୍ରଥମ ସାମାଜିକ ଉପନ୍ୟାସ 6 ମାଣ 8 ଗୁଣ୍ଠ, ଯେଉଁଟାକି 6 ମାଣ 8 ଗୁଣ୍ଠ ଜମିକୁ ନେଇ ସେ ଜାଗାରେ କଲହ ସୃଷ୍ଟି ହେଇକରି ଏ ପ୍ରକାର ଗୋଟେ ଉପନ୍ୟାସ ରଚନା କରାଯାଇଥିଲା ତତ୍କାଳୀନ ସାମାଜିକ ଜୀବନ ଚିତ୍ରକୁ ନେଇକି, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ 1902 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଅଟେ। ନେକ୍ସଟ କ୍ୱେଶ୍ଚନ ରହୁଛି କ୍ୱେଶ୍ଚନ ନମ୍ବର 4, ଯେଉଁଟାକି ଓଡ଼ିଆ ସାହିତ୍ୟରେ ଆଦିବାସୀ ଜୀବନକୁ ନେଇ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ଆଦିବାସୀ ଜୀବନ ଯେଉଁଟାକି ଆମେ ଦେଖିବା, ଯେଉଁଟାକି ଭୀମା ଭୂୟାଁ ଯେଉଁଟା ରହିଥିଲା, ଏହା ଥିଲା ପ୍ରଥମ ଆଦିବାସୀ ଜୀବନକୁ ନେଇ ରଚିତ ହୋଇଥିବା ଉପନ୍ୟାସ, ଯେଉଁଟାକି ଗୋପାଳ ବଲ୍ଲଭ ଦାସଙ୍କ ଦ୍ୱାରା ରଚନା କରାଯାଇଥିଲା ଏବଂ 1908 ମସିହାରେ ଏହା ପ୍ରକାଶ ପାଇଥିଲା। ଏବଂ ଏଥିରେ କ'ଣ ଥିଲା ନା, ଓଡ଼ିଶାର ଉତ୍ତରାଞ୍ଚଳରେ ବସବାସ କରୁଥିବା ଗୋଟେ ଜନଜାତି, ଯାହା ଭୂୟାଁ ସମ୍ପ୍ରଦାୟ, ତାଙ୍କର ଯେଉଁ ଜୀବନକୁ ନେଇକରି, ଜୀବନ କାହାଣୀକୁ ନେଇକରି ଏ ଉପନ୍ୟାସର କଳେବର ଗଠିତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5, ଯେଉଁଟା ରହୁଛି ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସ ଭାବରେ ଏଇଟା ଯେଉଁଟାରେ ଆମର ପ୍ରଥମ ଉପନ୍ୟାସ ଯେଉଁଟା ଥିଲା, ସେଇଟା ହେଉଛି ପଦ୍ମମାଳୀ। ଏଇ ପଦ୍ମମାଳୀ ହିଁ ପ୍ରଥମ ଐତିହାସିକ ଉପନ୍ୟାସ ଏବଂ ଓଡ଼ିଆ ସାହିତ୍ୟର ମଧ୍ୟ ପ୍ରଥମ ଉପନ୍ୟାସ, ଯେଉଁଟାରେ କି ଇତିହାସର ଚିତ୍ର ଏ ଜାଗାରେ ଆମେ ଦେଖିବାକୁ ପାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 6, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ବିହୀନ ଉପନ୍ୟାସ, ଯେଉଁଟାକି ନାରୀ ଚରିତ୍ର ବିହୀନ ଉପନ୍ୟାସ ଯେଉଁଟା ରହୁଥିଲା ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଏବଂ ଏହାର ଔପନ୍ୟାସିକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 7, ଯେଉଁଟା ରହୁଛି ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ କ'ଣ? ମନସ୍ତାତ୍ତ୍ୱିକ ଉପନ୍ୟାସ ଯେଉଁଟା ରହୁଛି ମନେ ମନେ। ମନେ ମନେ ଏବଂ ଏହାର ରଚୟିତା ହେଉଛନ୍ତି ବୈଷ୍ଣବ ଚରଣ ଦାସ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8। ଏଥିରେ ଯେଉଁ କ୍ୱେଶ୍ଚନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ ଚରିତ ଉପନ୍ୟାସର ନାମ କ'ଣ? ଚରିତ ଉପନ୍ୟାସ ଯେଉଁଟା ରହୁଛି ଶତାବ୍ଦୀର ସୂର୍ଯ୍ୟ, ଯେଉଁଟା ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ। ଶତାବ୍ଦୀର ସୂର୍ଯ୍ୟ, ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ପ୍ରଥମ ଓଡ଼ିଆ ଚରିତ ଉପନ୍ୟାସ, ଯେଉଁଟାକି ଚରିତ ଉପନ୍ୟାସରେ କ'ଣ ଯେ ଗୋଟେ ମଣିଷର ଜୀବନ କାହାଣୀ ସେ ଜାଗାରେ ବର୍ଣ୍ଣନା କରାଯାଇଥାଏ। ଏଥିରେ ଯେଉଁଟାକି ମଧୁସୂଦନଙ୍କର କଥା ଏ ଜାଗାରେ ବର୍ଣ୍ଣନା କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9, ଯେଉଁଟା ରହିଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ବୈଜ୍ଞାନିକ ଉପନ୍ୟାସ। ବୈଜ୍ଞାନିକ ଉପନ୍ୟାସ ଯେଉଁଟା ପ୍ରାୟତଃ ବୈଜ୍ଞାନିକ ଉପନ୍ୟାସର ଲେଖାଲେଖି ଗୋକୁଳାନନ୍ଦ ମହାପାତ୍ର କରିଥାନ୍ତି ଏବଂ ସେ ଗୋକୁଳାନନ୍ଦ ମହାପାତ୍ରଙ୍କର ପ୍ରଥମ ଏ ଯେଉଁ ପ୍ରଥମ ବୈଜ୍ଞାନିକ ଉପନ୍ୟାସଟି ଥିଲା, ତାହା ଥିଲା ପୃଥିବୀ ବାହାରେ ମଣିଷ। ପୃଥିବୀ ବାହାରେ ମଣିଷ, ପୃଥିବୀ ବାହାରେ ମଣିଷ ତାଙ୍କର ପ୍ରଥମ ବୈଜ୍ଞାନିକ ଉପନ୍ୟାସ ଗୋକୁଳାନନ୍ଦ ମହାପାତ୍ରଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10। ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରୋପନ୍ୟାସ। ପତ୍ରୋପନ୍ୟାସ, ପ୍ରଥମ ପତ୍ରୋପନ୍ୟାସ ଯେଉଁଟା ରହିଥିଲା ଓଡ଼ିଆ ସାହିତ୍ୟର, ତ ସେଇଟା କ'ଣ ବୋଲି ଏ ଜାଗାରେ କୁହାଯାଇଛି, ଯେଉଁଟା ହେଉଛି ପ୍ରେମ ପଥେ। ପ୍ରେମ ପଥେ ଯେଉଁଟା ରହୁଥିଲା ପ୍ରଥମ ପତ୍ରୋପନ୍ୟାସ, ଯେଉଁଟାକି ଗୋଦାବରୀଶ ମହାପାତ୍ରଙ୍କର ଏବଂ ଏହା ପ୍ରକାଶିତ ଥିଲା 1932 ମସିହାରେ।
ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆ ସାହିତ୍ୟର ପ୍ରଥମ ହାସ୍ୟରସାତ୍ମକ ଉପନ୍ୟାସ। ହାସ୍ୟରସାତ୍ମକ ଉପନ୍ୟାସ ଯେଉଁଟା ରହୁଛି ରସଗଳିତମ ଥପ୍ ଥପ୍, ପ୍ରଥମ ପ୍ରେମପଥେ ଯେଉଁଟା ରହିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବ, କ୍ୱେଶ୍ଚନ୍ ନମ୍ବର 12, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ଚିତ୍ରୋପନ୍ୟାସ। ପ୍ରଥମ ଚିତ୍ରୋପନ୍ୟାସ, ପତ୍ରୋପନ୍ୟାସ ଆମେ ଦେଖିଥିଲା, ଚିତ୍ରୋପନ୍ୟାସ ଯେଉଁଟା ହେଉଛି ସାୟୋନାରା, ଯେଉଁଟା ହେଉଛି ସାୟୋନାରା, ସାୟୋନାରା, ଯାହାର ଲେଖକ ହେଉଛନ୍ତି ଦୀନାନାଥ ପାଢ଼ୀ ଏବଂ ଏହା ପ୍ରକାଶିତ ହେଲା 1998 ମସିହା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 13, ଯେଉଁଟା ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ଉପନ୍ୟାସ। ଏଥିରେ ମଧ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଉପୁଜିଥିଲା ଏଇ ପ୍ରଥମ ରାଜନୈତିକ ଉପନ୍ୟାସକୁ ନେଇକରି। କିନ୍ତୁ ପୂଜାର ବୋଲି ଯେଉଁ ଉପନ୍ୟାସଟି ଥିଲା, ଯେଉଁଟାକି ପ୍ରଗତିବାଦୀ ଯୁଗରେ ବା ପ୍ରଗତି ଯୁଗରେ ରଚିତ ହୋଇଥିଲା, ଯାହାର ରଚୟିତା ଥିଲେ ରାମପ୍ରସାଦ ସିଂ। ପ୍ରଗତିବାଦୀ ସାହିତ୍ୟିକ ଭାବରେ ଆମେ ରାମପ୍ରସାଦ ସିଂଙ୍କୁ ଜାଣିଥିଲା ଏବଂ ସେ ପୂଜାର ବୋଲି ଉପନ୍ୟାସଟି ଲେଖିଥିଲେ, ପ୍ରଥମ ରାଜନୈତିକ ଉପନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଡିଟେକ୍ଟିଭ ଉପନ୍ୟାସ ବା ଗୋଇନ୍ଦା ଉପନ୍ୟାସ ଯାହାକୁ କହିଥାଉ, ଯେଉଁଟା ହେଉଛି ନରବଳି, ନରବଳି ଗୋଇନ୍ଦା ଉପନ୍ୟାସ ବା ଡିଟେକ୍ଟିଭ ଉପନ୍ୟାସ, ଯାହାର ଲେଖକ ହୋଇଥିଲେ ଚନ୍ଦ୍ରମଣି ଦାସ, ଚନ୍ଦ୍ରମଣି ଦାସଙ୍କର ରଚନା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15 ଯେଉଁଟା ରହୁଛି ଏ ଜାଗାରେ, ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ ଔପନ୍ୟାସିକାଙ୍କ ନାମ କ'ଣ? ନାରୀ ଔପନ୍ୟାସିକା ଯେଉଁଟା ଥିଲେ କୁନ୍ତଳା କୁମାରୀ ସାବତ, କୁନ୍ତଳା କୁମାରୀ ସାବତଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ନମ୍ବର 16, ଅମଡ଼ା ବାଟ କାହାର ଉପନ୍ୟାସ? ଯେଉଁଟା ଥିଲା ବସନ୍ତ କୁମାରୀ ପଟ୍ଟନାୟକ, ଯେଉଁଟା ହେଉଛି ବସନ୍ତ କୁମାରୀ ପଟ୍ଟନାୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦାଦି ବୁଢ଼ା କାହାର ଉପନ୍ୟାସ? ଏହା ଥିଲା ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ। ଏବଂ ଏଥିରେ କ'ଣ ଥିଲା ନା କନ୍ଧ ସମ୍ପ୍ରଦାୟ ମାନଙ୍କର କଥା ବର୍ଣ୍ଣନା କରାଯାଇଛି, କନ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 18, ଯେଉଁଟା ରହୁଛି ଉନ୍ମାଦିନୀ। ଉନ୍ମାଦିନୀ ଉପନ୍ୟାସର ଔପନ୍ୟାସିକ କିଏ ବୋଲି ଏ ଜାଗାରେ କୁହାଯାଇଛି? ଉନ୍ମାଦିନୀ ଯେଉଁଟା ରହୁଛି, ଉନ୍ମାଦିନୀର ରହୁଛି ରାମଶଙ୍କର ରାୟ ଏବଂ ଏହା ପ୍ରକାଶିତ ହେଉଥିଲା ଇନ୍ଦ୍ରଧନୁ ପତ୍ରିକାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 19, ମାତାମଠ କାହାର ଉପନ୍ୟାସ? ମାତାମଠ ଗୋଟେ ଉପନ୍ୟାସ ଯେଉଁଟା ରହୁଛି ବଟକୃଷ୍ଣ ପ୍ରହରାଜ, ବଟକୃଷ୍ଣ ପ୍ରହରାଜ, ବଟକୃଷ୍ଣ ପ୍ରହରାଜଙ୍କର ଉପନ୍ୟାସ ମାତାମଠ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ତୃତୀୟ ପର୍ବ କାହାର ଉପନ୍ୟାସ? ତୃତୀୟ ପର୍ବ ହେଉଛି ହରେକୃଷ୍ଣ ମହତାବଙ୍କର ଉପନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 21, କଣାମାମୁ ଉପନ୍ୟାସ କାହାର? ମାମୁଁ ହେଉଛି ଫକୀରମୋହନ ସେନାପତି, କଣାମାମୁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଅନ୍ୱେଷଣ କାହାର ଉପନ୍ୟାସ? ଅନ୍ୱେଷଣ ଯେଉଁଟା ରହୁଛି ମାୟାଧର ମାନସିଂଙ୍କର ଉପନ୍ୟାସ, ମାୟାଧର ମାନସିଂଙ୍କର ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ହେବ କ୍ୱେଶ୍ଚନ୍ ନମ୍ବର 23, କାହ୍ନୁଚରଣ ମହାନ୍ତିଙ୍କ ଶେଷ ଉପନ୍ୟାସଟିର ନାମ କ'ଣ? କାହ୍ନୁଚରଣ ମହାନ୍ତି ଯାହା ରଚନା କରିଛନ୍ତି, ତାଙ୍କର ଶେଷ ଉପନ୍ୟାସ ଯେଉଁଟା ରହୁଛି ତାହା ହେଉଛି ପକ୍ଷ। ପକ୍ଷ ହେଉଛି ତାଙ୍କର ଶେଷ ଉପନ୍ୟାସ। ତାପରେ ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 24, ଯେଉଁଟାକି ଦୁର୍ଭିକ୍ଷର ପଟ୍ଟଭୂମି ଉପରେ ରଚିତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସଟିର ନାମ କ'ଣ? ଦୁର୍ଭିକ୍ଷର ପଟ୍ଟଭୂମି ଯେଉଁଟାକି କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିଲେ ମୁକ୍ତାଗଡ଼ର କ୍ଷୁଧା, ମୁକ୍ତାଗଡ଼ର କ୍ଷୁଧା ଉପନ୍ୟାସ ତାଙ୍କର ଦୁର୍ଭିକ୍ଷର ପଟ୍ଟଭୂମି ଉପରେ ରଚିତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଜିର ଶେଷ ପ୍ରଶ୍ନ ଯେଉଁଟା ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ଅଣକାଳ୍ପନିକ ଉପନ୍ୟାସ। ଅଣକାଳ୍ପନିକ ଉପନ୍ୟାସ ଯେଉଁଟା ରହୁଛି ଦେଶ କାଳ ପାତ୍ର, ଦେଶ କାଳ ପାତ୍ର, ଏଇଟା ଅଣକାଳ୍ପନିକ ଉପନ୍ୟାସ ଅଟେ। ତ ଏହି ପ୍ରକାର ଆମେ 25ଟି କ୍ୱେଶ୍ଚନ୍ ଉପନ୍ୟାସ ଉପରେ ରଖିଥିଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବିଭିନ୍ନ ପ୍ରଶ୍ନ ଆଣିକି ଆସିବା, ଯେଉଁଟାକି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରଯୁଜ୍ୟ ହେଇପାରିବ, ତା ସହିତ UGC NET ପାଇଁ ବି ଏହା ସାହାଯ୍ୟ କରିବ। ତ ଆଜିର ଆଲୋଚନାକୁ ଏଠି ରଖିବା। ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।